କୁହାଯାଏ ମହିଳାଙ୍କର ଅନେକ ରୂପ...ସେ ଏକାସାଙ୍ଗରେ ଅନେକ କର୍ତ୍ତବ୍ୟ ତୁଲାଇଥାନ୍ତି। ଆଉ ଏହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଏହି ପୋଲିସ ମ୍ୟାଡମ୍। ଇଚ୍ଛା ସେ ବି ଏହି ପବିତ୍ର ପଞ୍ଚୁକରେ ଜଗା ଦର୍ଶନ କରନ୍ତେ, କାରଣ ପୋଲିସ ପୋଷାକ ଭିତରେ ବି ଭକ୍ତଟିଏ ଅଛି ଯିଏ ଜଗାକୁ ଖୁବ୍ ଭଲ ପାଏ। ହେଲେ ସବୁଠାରୁ ଆଗରେ ତ କର୍ତ୍ତବ୍ୟ। ୟୁନିଫର୍ମ ଦେଇଥିବା କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି ଏହି ପୋଲିସ ମ୍ୟାଡମ୍। ତା ସାଙ୍ଗକୁ ଭକ୍ତ ହୋଇ ସେ ଭଗବାନ ପାଇଁ ଝୋଟି ବି ଆଙ୍କୁଛନ୍ତି। ଶ୍ରୀମନ୍ଦିର ସମ୍ମୁଖର ଏହି ନିଆରା ଦୃଶ୍ୟ ଯିଏ ଦେଖୁଛି ସେ କହୁଛି, ବାଃ, ଇଏ ହିଁ ତ ଭକ୍ତିର ସଂଜ୍ଞା। ପଞ୍ଚୁକର ଦ୍ୱିତୀୟ ଦିନରେ ମହାପ୍ରଭୁଙ୍କ ବାଙ୍କଚୂଡ଼ା ବେଶ ଦେଖିବା ଲାଗି ଭକ୍ତଙ୍କ ଭିଡ଼ ଲାଗିଛି। ଏହି ଅବସରରେ ସିଂହଦ୍ୱାର ସମ୍ମୁଖରେ ହବିଷ୍ୟାଳୀମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମୁରୁଜ ପକାଉଛନ୍ତି। କି ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରାଙ୍କ ଚିତ୍ର ମୁରୁଜରେ ପକାଉଛନ୍ତି ତା ଆଉ କିଏ ଆଉ କ'ଣ। ଏହାରି ଭିତରେ ଜଣେ ମହିଳା ପୋଲିସ ଡ୍ରେସ୍ରେ ଥାଇ ମଧ୍ୟ ମହାପ୍ରଭୁଙ୍କ ପ୍ରତି ଭକ୍ତି ଅର୍ଘ୍ୟ ପ୍ରଦାନ ପୂର୍ବକ ଝୋଟି ଚିତା କରୁଛନ୍ତି, ଯାହା ସବୁ ମହିଳାଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।